ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ମଧ୍ୟାହ୍ନ ସମୟରେ ଅପେକ୍ଷା କରିଥାନ୍ତି ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରିବା ପାଇଁ, ଭକ୍ତମାନଙ୍କୁ ଦେଖିବା ପାଇଁ, ସେମାନଙ୍କର ହାବଭାବ ପରଖିବା ପାଇଁ ଏବଂ ସେମାନଙ୍କର ଭାବଭକ୍ତିର କଥାକୁ ଶ୍ରବଣ କରିବା ପାଇଁ। ତେବେ ଆଜି ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ନେବା ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଗୁଳରୁ ଆସିଥିଲି, ଲକ୍ଷ୍ମୀଧର ପ୍ରଧାନ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଚିନ୍ତା ଥିଲା, ଆଜି ସଫଳ ହେଇଛି ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରିସାରିଛି।
ଲକ୍ଷ୍ମୀଧର ପ୍ରଧାନ, ଅନୁଗୁଳ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 6 ମାସ ତଳେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁଣି ମନ ହେଲା, ଭଗବାନ ପୁଣି ମହାପ୍ରଭୁ ପୁଣି ଡକେଇଲେ। ମୋତେ ଲାଗିଲା ଯେ ମୁଁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିପାରିଲିନି, ଆଉ ସେ ମୋତେ, ମୁଁ ଭାରି ଅଭିମାନରେ ରହିଲି। ସେ ତଥାପି ମୋତେ ତା ଆର ଦିନ ପଠେଇଲେ ଅବଢ଼ା ଟିକେ। ମୁଁ ସେଇଥିପାଇଁ ବହୁତ ଆନନ୍ଦିତ ହେଲି ଆଉ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣା କରି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ତୁମେ ମୋତେ ଦର୍ଶନ ତ କରିପାରିଲିନି, ହେଲେ ତୁମ ଅବଢ଼ା ପଠେଇଦେଲ ମୋତେ।
ଆପଣ କ'ଣ ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ଆସନ୍ତି?
ମୁଁ ପ୍ରତିବର୍ଷ ଆସିପାରେନି, କିନ୍ତୁ ମୁଁ ଜଗନ୍ନାଥଙ୍କ ବିଷୟରେ ବା ଜଗନ୍ନାଥଙ୍କୁ ଯାହା ଜାଣିଛି, ସେ ମୋର ବହୁତ ବଡ଼ ଉପକାର କରିଦେଇଛନ୍ତି। ମୋ ଯେଉଁଟାକି ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ଚେଞ୍ଜ କରିଦେଇଛନ୍ତି। ଆଉ ଏମିତି ଗୋଟେ ପରିସ୍ଥିତି ପଡ଼ିଲା, ମୁଁ ଯେଉଁ ପରିସ୍ଥିତିରେ ପଡ଼ିଥିଲି ସେଇଟା ବୋଧେ ଆଉ କେହି କରିପାରିନଥାନ୍ତେ। ସେ ନିଜ ସ୍ୱୟଂ ଗଲା ପରେ ଯାଇ ମୋ ପରିବାର ଉଦ୍ଧାର ହେଲେ, ନହେଲେ ଏଇଟା ହେଇପାରିନଥାନ୍ତା।
କ'ଣ କେମିତି ଥିଲା ସେ ଦୃଶ୍ୟ ବା ସେ ଘଟଣା କହିବେ ଟିକେ?
ଥରେ ଏମିତି ଏକ ଘଟଣା ଥିଲା। ଘଟଣାଟା ଥିଲା ଯେ ମୋ ସ୍ତ୍ରୀର ଗୋଟେ ଅପରେସନ୍ କେସ୍ ଥିଲା, ଅପରେସନ୍ କେସ୍ ଥିଲା, କିନ୍ତୁ ସେଟା ଏତେ ସିରିୟସ୍ ଥିଲା ଯେଉଁଟାକି ମୁଁ ବାଧ୍ୟ ହୋଇ ବୁଲେଇ ବୁଲେଇ କେଉଁଠି ବି ରାତି 12ଟା 1 ପର୍ଯ୍ୟନ୍ତ କଟକରେ ବି ରଖି ହେଲା ନାହିଁ। ଲାଷ୍ଟରେ ଆମରିରେ ଆଣି ପହଞ୍ଚେଇଲି ଆଉ ସେଠି ଲାଷ୍ଟରେ ଅପରେସନ୍ ବି ହେଲା। ସେଠି ତାର ଗୋଟେ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ମୁଁ ନେଇକରି ଯାଉଛି ଆଉ ତମେ ହିଁ, ତମ ଭରସାରେ ମୁଁ ଯାଉଛି। ସେଠି ଆସିଲା ବେଳକୁ ସବୁ ବ୍ୟବସ୍ଥା ଠିକ୍ କରିଦେଇଥିଲେ ଆଉ ମୋ ଅପରେସନ୍ ବି ହେଲା। ଅପରେସନ୍ ସମୟରେ ତାର ହାର୍ଟ ଫେଲ୍ ହେଇଗଲା। ସେଠୁ ମୁଁ ବାରନ୍ଦାରେ ବୁଲୁଥିବା ସମୟରେ ମୋତେ ଏମିତି ଏକ ଶକ୍ତ ଧକ୍କା ଲାଗିଲା, ମୁଁ ଯାଇ ବାଡ଼େଇ ହେଲା ପରେ ଜୟ ଜଗନ୍ନାଥ କରି ଡାକିଲି ଯେ ସବୁ ଡକ୍ଟରମାନେ ବିଚଳିତ ହେଇକିନା ପାଟିତୁଣ୍ଡ କରୁଛନ୍ତି। ସେଠୁ ଦୌଡ଼ିଲି ଜଗନ୍ନାଥଙ୍କ ମନ୍ଦିର, ସେଠି ଆମିରରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ଆମିର ମନ୍ଦିରରେ ପଡ଼ିଗଲି, ଅଧା ପଡ଼ିଗଲି, ପ୍ରଭୁ ତମେ ମୋତେ ରକ୍ଷା କର, ବିକଳରେ ଡାକିଲି। ଆଉ ସେ ମୋ ବିକଳ କଥା ଶୁଣିଲେ। ସେ ମୋତେ ବହୁତ ଥର ପରୀକ୍ଷା କରିଛି ତାଙ୍କୁ। ସେଠୁ ମୁଁ କହିଲି ପ୍ରଭୁ ତମେ ଗଲ କି ନ ଗଲ ମୁଁ କେମିତି ଜାଣିବି? ତାଙ୍କ କବାଟରେ ହାତ ବାଡ଼େଇ ଦେଇ ଆସିଲି ଆଉ କହିଲି ତମେ ଗଲ କି ନ ଗଲ, ମୁଁ ମାନବ, ମୁଁ କେମିତି ଜାଣିବି ସେ କଥା? ସେ ବାହାରକୁ ଆସି ଦେଖିଲି ବାନାଟା ଉଡ଼ୁନାହିଁ। କହିଲି ପ୍ରଭୁ ତୁମେ ଗଲ କି ନ ଗଲ ମୁଁ ଜାଣିପାରିବି ନାହିଁ, ତୁମର ବାନା ଯଦି ଉଡ଼ିଲା ମୁଁ ଜାଣିବି। ତାହେଲେ ସାଙ୍ଗେ ସାଙ୍ଗେ ବାନା ଉଡ଼ିଲା, ମୁଁ ଆସିଲି। ତାପରେ ସେ ଗେଟ୍ ବି, ମୁଁ ଗୋଟେ ଗେଟ୍ ଦେଇ ଆସିଥିଲି, ସେ ଗେଟ୍ ବନ୍ଦ ଥିଲା, ଅନ୍ୟ ଗୋଟେ ଗେଟ୍ ଗଲାବେଳକୁ ସେଇଟା ଗେଟ୍ ଖୋଲିଗଲା। ମୁଁ ଦେଖିଲି କେହି ଲୋକ ନାହିଁ, ମୁଁ ସେଇ ପାଖ ଦେଇ ଗଲି ଭାରି। ସେଠି ଲିଫ୍ଟ ବି, ମୁଁ ଲିଫ୍ଟ ପାଖକୁ ଯାଇନି, ଲିଫ୍ଟ ଜଳିଗଲା, ଲାଇଟ୍ ଖୋଲିଗଲା, କେହି ଲୋକ ନାହିଁ। 24 ଘଣ୍ଟିଆ ଡ୍ୟୁଟିରେ ମଧ୍ୟ ଲୋକ ସେଠି ଥାଆନ୍ତି, କିନ୍ତୁ କେହି ନଥିଲେ। କିନ୍ତୁ ତଥାପି ମୁଁ ଗଲି ହାରି। ଭଗବାନ ଆଗେ ଆଗେ ଚାଲିଥାନ୍ତି, ମୁଁ ପଛେ ପଛେ। ସେ ଡୋର ଅଧା ରହିଗଲା, ମୁଁ ସେଠି ଯାଇ ଦେଖିଲା ବେଳକୁ କେହି ଲୋକ ନାହିଁ। ତାପରେ ଭଗବାନ ଦେଖିଲି ଯେ ଅପରେସନ୍ ପୁଣି ଠିକ୍ରେ ଚାଲିଲା। ଆଉ ପୁଣି ସେଟା ଯାହା ହଉ ମୋତେ ଭଗବାନ ସେଇଟା ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ପାଖରେ ମୁଁ କୋଟି କୋଟି ଋଣ। ସେଠି ଦେଖିଲି ପୁଣି ଅପରେସନ୍ ସରିଲା ପରେ ମୋତେ ଡକ୍ଟର ଆସି କୁଣ୍ଢେଇ ପକେଇଲେ, କହିଲେ ଏତେ ବଡ଼ ବିପଦରୁ କେମିତି ଗୋଟେ ମିରାକିଲ୍ ହେଲା ମୁଁ ଜାଣିପାରିଲିନି, ତଥାପି ଅପରେସନ୍ ସକ୍ସେସ୍ ବୋଲି ମୋତେ ସେଠୁ କହିଲେ, କୁଣ୍ଢେଇ ପକେଇଲେ। ଜୟ ଜଗନ୍ନାଥ ସେଠୁ କହି ମୁଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ମହାପ୍ରଭୁ କେମିତି କେତେ ସୁନ୍ଦର ଅନୁଭୂତିଟିଏ। ଏ ଅନୁଭୂତି ଯେଉଁମାନେ ଏକ ଅନୁଭବ କରିଥିବେ, ସେମାନେ ତ କେବେ ହେଲେ ଜୀବନରେ ମାନେ ମହାପ୍ରଭୁ କ'ଣ ବୋଲି କେବେ ଭାବିବେନି ଆଉ ଚିନ୍ତା ବି କରିବେନି। ଆଚ୍ଛା।
ସାର୍, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଖୋଲା କରି ଡାକିଛି। ମୁଁ ଏତିକି କହିବି, ସମସ୍ତଙ୍କୁ କହିବି, ଭକ୍ତକୁ ସମସ୍ତଙ୍କୁ କହୁଛି ଯେ ବିକଳରେ ଯିଏ ବି ଜଗନ୍ନାଥଙ୍କୁ ଭକ୍ତରେ ଡାକିଛି, ସେ ଭାବରେ ବନ୍ଧା ନିଶ୍ଚିତ ରୂପେ। ତାଇ ଏମିତି କାହାରି ନାହିଁ ଯେ କି ତାଙ୍କୁ ଯିଏ ବି ଡାକିଛି କେବେ ତା ଦୁଆରୁ କେହି ମାନେ ବିନା ଖୋଲା ହସ୍ତରେ ପଳେଇଛି, ସେଇଟା ହେଇପାରିନି। ସେ ଯିଏ ବି ଡାକିଛି, ସେ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ହାତ ବଢ଼େଇ ଦେଇଛନ୍ତି।
ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ଦେଖିବାଟା ମୋ ସ୍ତ୍ରୀର ହେଉଛି ଗୋଟେ ସବୁଠୁ, ହଁ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ, ନାଁ କୁହନ୍ତୁ।
ବ୍ରଜକିଶୋର ସାହୁ, ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ଦେଉଳି।
ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର। ଭାଇ, ତମ ଘର? ହଁ, କିଛି ଖାଇକି ଆସିଛ ସକାଳୁ ନା ଆଜି ଉପାସ?
ଖାଇକି ଆସିଛି।
କ'ଣ ଖାଇକି ଆସିଛ କହିଲ ଟିକେ?
ଖାଇକି ମାନେ ଚା ଟିକେ ଖାଇକି ଆସିଛି।
ଖାଇଛି ମାନେ ଚା ଟିକେ ପିଇକି। ଚା ପିଇ ପିଇକି ଅବସ୍ଥା କ'ଣ କଲଣି ଟିକେ ଦେଖିଲ। ଆରେ ଭାଇ, ଚାଟିକୁ ଛାଡ଼। ଇଏ ଚା ନ ଛାଡ଼ିଲେ ଆଜିକାଲି ମାନେ 90% ହେଇଗଲେଣି ଗ୍ୟାସ୍ ରୋଗୀ, କେବଳ ତା ମୂଳରେ କେବଳ ଚା। ଏ ଭାଇଙ୍କ ଦେଖ ଚା। ଆରେ, ଚା ଟିକେ କାହିଁ ପିଇକି ଆସୁଥିଲ? ଜଳଖିଆ ଟିକେ ଖାଇକି ଆସିଥାନ୍ତ ନା।
ସାରିଲା ପରେ ଅବଢ଼ା ଖାଇବା ଏଠି।
ଅବଢ଼ା ତ ଖାଇବ, ମହାପ୍ରଭୁ ବା 6 ଥର ଖାଉଛନ୍ତି, ଅସୁବିଧା କ'ଣ ଅଛି? ଜରୁରୀ ନାହିଁ ଯେ ଠାକୁରଙ୍କୁ ଦେଖିବେ ବୋଲି ଆମେ ଉପାସ ମନ ଭିତରେ ରହିଲେ ସେ ଅଲଗା। ହଉ ଚାଲ, ଆଉ ଏ ବେଶୀ ବାଟ ଯିବାନି। ଏବେ ବର୍ତ୍ତମାନ ଦର୍ଶନ କରିକି, ହଁ, ପୂଜା ତ ସକାଳ ଧୂପ ପୂଜା ବୋଧେ ନିଶ୍ଚିତ ଭାବରେ ସମ୍ପନ୍ନ ହେଇସାରିବଣି। ତେବେ ଯାହା ହଉନା କାହିଁକି, ରଣପୁରରୁ ଆସିଛ। ଆଚ୍ଛା, ନାଁଟି କ'ଣ?
ବ୍ରଜକିଶୋର ସାହୁ।
ବ୍ରଜକିଶୋର, ବଢ଼ିଆ ନାଁଟିଏ। ତେବେ କ'ଣ ଅନୁଭବ ରହିଛି କୁହ?
ଅନୁଭବ ତ ଅନେକ ଅଛି ଠାକୁରଙ୍କର, ତେଣୁ ବିଶେଷ କରି ଅନୁଭବ ହେଲା।
ମୁଁ ସେଇଥିପାଇଁ କହିଥିଲି, ଖାଇଥିଲେ ସିନା ବାହାରିଥାନ୍ତା ଭଏସ, ଆଉ ଖାଇନାହାନ୍ତି ଆଉ ଆଗରୁ ଜାଣିଥିଲେ। ଆଚ୍ଛା।
ଗୋଟିଏ ସ୍ୱପ୍ନ ହେଇଥିଲା ମୋତେ ଠାକୁରଙ୍କର, ଗୋଟିଏ ସ୍ୱପ୍ନ ହେଇଥିଲା ଯେ ତୁ କାହିଁକି ମୋତେ ଜାବୁଡ଼ିକି ଧରିଛୁ? ମୁଁ ପିଲାଦିନୁ ସେବା କରେ ଜଗନ୍ନାଥଙ୍କର, ପୂଜା କରେ, ହଁ, ଠାକୁରଙ୍କର ପୂଜା କରେ। ପୂଜା କରିବା ଭିତରେ ମୋତେ ଦିନେ ଆମ ଘରେ ବିଶୃଙ୍ଖଳା, ପାରିବାରିକ ବିଶୃଙ୍ଖଳା ନେଇକିରି ଏମିତି ସମସ୍ୟା ହେଇଥିଲା। ମୋତେ ଦିନେ ଠାକୁର ସ୍ୱପ୍ନ ହେଲା ଯେ ପ୍ରଭୁ, ଏ ତମେ କାହିଁକି ମୋତେ ତୁ ମୋତେ ବନ୍ଦୀ କରିକି ରଖିଛୁ, ଜାବୁଡ଼ିକି ଧରୁଛୁ? ତୁ ଛାଡ଼ିଦିଏ, ମୋ କାମ ମୁଁ କରିବି। ଆଜ୍ଞା, ମୁଁ ତାକୁ ବାହାର କରିଦେଲି ଘରୁ। ଠିକ୍ 2 ମାସ ହେଇଛି ତାଙ୍କ କାମ ସିଏ କଲେ। ଠିକ୍ 2 ମାସ ହେଇଛି ତାଙ୍କ କାମ ସିଏ ଠିକ୍ ରୂପେ ଦେଖେଇଦେଲେ। ଏଇ ଗୋଟାକ ହେଉଛି ମୋର ବିରାଟ ଅନୁଭୂତି।
ବହୁତ ବଢ଼ିଆ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ରାତି 5ଟାରୁ ଉଠିବି, ଠାକୁରଙ୍କୁ ପ୍ରଣାମ କରିବି ଘରେ, ତାପରେ ଅଲଗା କାମ କରିବି। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ବସିବି କେବଳ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଖାଇ ପିଇ ପେଟେ ଖାଇକି ଯିବ ହେଲା।
ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ଉମାକାନ୍ତ ପରିଜା। ଆମ ଘରଟା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାଖରେ ଛଟୁଆ।
କୁଜଙ୍ଗ ପାଖରେ? ଆଁ, ଆଚ୍ଛା, ବାଲିତୁଠ ଲାଇନ ନା ଏପଟକୁ?
ବାଲିତୁଠ ଲାଇନ, ବାଲିତୁଠ ଲାଇନ।
ନାଁଟି କହିଲେ, କଣ କହିଲେ? ଛତୁଆ?
ଛଟୁଆ, ଛଟୁଆ।
ଆଚ୍ଛା।
ସୁନାବେଡ଼ାରେ।
ଆପଣ ସୁନାବେଡ଼ା ରହୁଛନ୍ତି? କୋଉ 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 ଜୋନରେ ରହୁଛନ୍ତି?
ଯେ ଜୋନ୍ ଏବେ ଘର ଫର କରିକି ସେଠି ରହୁଛି।
ସେଠି ଘର କରିସାରିଲେଣି। ଆଗରୁ କୋଉ ଜୋନରେ ରହୁଥିଲେ?
ଆଗରୁ ରହୁଥିଲି ଏଚ୍ ଏ ଜୋନ୍ରେ।
ଏଚ୍ ଜୋନରେ। ଆଚ୍ଛା, ସିଧା ଚାହିଁକିରି। ସୁନାବେଡ଼ା ଆମର ଏରୋନଟିକ୍ସ ଲିମିଟେଡ୍ କମ୍ପାନୀ, ଆପଣ ଏଚ୍ ଏଲ୍ ଥିଲେ?
ଆଜ୍ଞା।
ହଉ, କେତେ ବର୍ଷ ଚାକିରି କାଳ ଗଲା?
30 ବର୍ଷ ଆଜ୍ଞା।
ହଉ, ଆଜି ଯାହା ହଉ, ଆଜି ସାର୍ଙ୍କ ସହିତ ଦେଖା ହେଲା ପରେ ବହୁତ ଖୁସି ଲାଗିଲା। ସାର୍, କ'ଣ କେମିତି ଅନୁଭୂତି ରହିଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କୁହନ୍ତୁ।
କେତେ ମସିହାଟା ମୋର ମନେ ପଡ଼ୁନି, 98 ଅର୍ 98 କୁହ କି 2000 ଏମିତି। ଆମର ଗୁରୁଦେବଙ୍କର ପ୍ରୋଗ୍ରାମ, ଚିଦାନନ୍ଦ ସ୍ୱାମୀଜୀ ଗୁରୁଦେବ, ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ଏଠି, କନଫରେନ୍ସ ଥିଲା ଅନୁଗୁଳର ଆମର ଯେଉଁ କଣିଆରେ ଥିଲା। ସେଠି ଯାଇଥିଲୁ। ସେଠି ପ୍ରୋଗ୍ରାମ 2 ଦିନ 3 ଦିନ ଥିଲା। 3 ଦିନ ପ୍ରୋଗ୍ରାମ ସରିଲା ପରେ ତାପରେ ଆମର ଗୁରୁ ଭାଇମାନେ କେତେ ଜଣ କହିଲେ, ଚାଲ ଯିବା ଗୁରୁ ଗୋବିନ୍ଦ, ଗୁରୁଙ୍କ ଦର୍ଶନ ହେଲେ ଗୋବିନ୍ଦ ଦର୍ଶନ କରି ଯିବା। ସେଥିପାଇଁ ପୁରୀ ଆସିଲୁ। ପୁରୀ ଆସିଲୁ, ସେଠୁ ବାହାରିଲୁ 2 3ଟା ବେଳେ ଅନୁଗୁଳରୁ। କଟକ ଆସି ପହଞ୍ଚିଲା ବେଳକୁ ହେଇଗଲାଣି 7ଟା। 7ଟା କଟକରୁ ଲାଷ୍ଟ ବସ୍ରେ ଆସିଲୁ। ସେ ଲାଷ୍ଟ ବସ୍ଟା କ'ଣ ଟିକେ ଗଣ୍ଡଗୋଳ ହେଇଗଲା କଣ୍ଡକ୍ଟର କାହା ସାଙ୍ଗରେ, ତେଣୁ ସାତଶଙ୍ଖ ପାଖରେ ଗାଡ଼ି ବହୁତ ସମୟ ରହିଗଲା। ଏଠି ଆସିକି ପହଞ୍ଚିଲା ବେଳକୁ 12ଟା ଉପରେ ହେଇଗଲାଣି। ସବୁ ହୋଟେଲ ଫୋଟେଲ ବଜାର ଫଜାର ବନ୍ଦ ହେଇଗଲାଣି।
ତେଣୁ କ'ଣ କରିବା, ଖାଇବା କ'ଣ, ଭୋକ ବି ଜୋର ଲାଗିଲାଣି, 12ଟା ବେଳେ ଖାଇଥିଲୁ। କ'ଣ ଆସିଲା ବେଳକୁ ମନ୍ଦିରର ସିଂହଦ୍ୱାର ଖୋଲା ଅଛି। ସେଇଠୁ ଆମେ ଆସି ପହଞ୍ଚିଲୁ। ଆମେ କହିଲୁ, ଆଜ୍ଞା କ'ଣ ଖୋଲା ଅଛି, ଆମେ ଖାଇପାରିବୁ, କିଛି ପ୍ରସାଦ ମିଳିବ ନା? ନାହିଁ ତ, ସମସ୍ତେ ପଳେଇ ଯାଅ, ଦେଖ ଭିତରେ। ଭିତରୁ ଛାଡ଼ିଲେ, ଦେଖିଲା ବେଳକୁ ସମସ୍ତେ ବନ୍ଦ ବାନ୍ଦ କରି ଘୋଡ଼େଇ ପୋଡ଼େଇ ପଳେଇଲେଣି, ଖାଲି ୱାଚମ୍ୟାନ୍ ମାନେ ଜଗିଛନ୍ତି। ଏ ମାଙ୍କଡ଼ ଭାଙ୍ଗିବ ଜଗିଛନ୍ତି, କ'ଣ ସେ ୱାଚମ୍ୟାନ୍ ଜଗିଛନ୍ତି। ଆମେ କହିଲେ, ଆଜ୍ଞା କ'ଣ ଆମେ ତାହେଲେ କିଛି ଜଗନ୍ନାଥ ପାଇଁ କ'ଣ ଉପାସ ଶୋଇବା? ଏତିକି ଆମେ କହିଲେ ସବୁ ପଣ୍ଡା ସବୁ କହିଲେ ନାଇଁ ହେଇପାରିବନି, ପଣ୍ଡାମାନେ ପଳେଇଲେଣି, ଆମେ ଦେଇପାରୁନୁ। କିନ୍ତୁ ଜଗନ୍ନାଥଙ୍କର କୃପା, ସିଏ କେମିତି କ'ଣ ଜଣକ ୱାଚମ୍ୟାନ୍ କଣ୍ଠରେ ବିଜୟ ହେଲେ। ସିଏ କହିଲେ ହଉ ଠିକ୍ ଅଛି, ଆପଣମାନେ ଯେତେ ବାଟରୁ ଆସିଛନ୍ତି ତାହେଲେ କିଛି ପ୍ରସାଦ ଦେଲେ। ଆମେ ପ୍ରସାଦ ଖାଇଲୁ ଆରାମରେ, ଖାଇକିରି ସେଠୁ ଆସିଲୁ। ସିଂହଦ୍ୱାରକୁ ଆସିଲା ପରେ ସେଠୁ ଆମେ କହିଲେ ତ ବନ୍ଦ ହେଲାଣି ତ ଲଜ୍ ରହିବା କେଉଁଠି? ସେଠୁ ପୁଲିସ ଭାଇ ଯେଉଁ ଥିଲେ ଆମର ସିଂହଦ୍ୱାରରେ, ସେ କହିଲେ ଆଉ ଯିବ କୁଆଡ଼େ, ତ 2ଟା ପରେ ରାତି ହେଲାଣି, ବର୍ତ୍ତମାନ ତ ଖୋଲିଯିବ, ଇଏ ମଙ୍ଗଳବାର ଦର୍ଶନ ହେବ, ଲୋକ ପଳେଇ ଆସିବେ, ତେଣୁ ଏଇଠି ଶୋଇପଡ଼। ସେଠୁ ଆମେ ସେଇଠି ଶୋଇପଡ଼ିଲୁ। ସେଇଠି ସେତେବେଳେ ତ ଏତେ ଇଏ ହେଇନଥିଲା, ଷଣ୍ଢ ଗାଈ ସବୁ ଶୋଇଥିଲେ, ଆମେ ତାଙ୍କର ପାଖରେ ଶୋଇପଡ଼ିଲୁ। ତାପରେ 3ଟା 4ଟା ଯେମିତି ସେଠୁ ଆସି ହାଲ୍ଲା କଲେ, ସେଠୁ ଉଠିଲୁ, ଉଠି ମଙ୍ଗଳାବାରୀ ଦର୍ଶନ କରି ଗଲୁ। ସେଇଠି ମୁଁ ଦେଖିଲି ଯେ ଆକ୍ଚୁଆଲ ଜଗନ୍ନାଥ ଧାମକୁ ଆସିଲେ ତୁମେ ଉପାସ କେବେ ରହିପାରିବନି। ଏତେ ରାତିରେ ବି ଆମକୁ ପ୍ରସାଦ ମିଳିଲା, ଜଗନ୍ନାଥଙ୍କ ସେଇ କୃପା ଅଛି ବୋଲି।
ଏ କଥାଟିଏ ସାରଙ୍କଠୁ ଶୁଣିବାକୁ ମିଳିଲା, ଜଗନ୍ନାଥଙ୍କ ଧାମରେ କେବେ ହେଲେ ଉପାସ କେହି ରହିନାହାନ୍ତି କି ଉପାସ ଯାଇନାହାନ୍ତି। ବଢ଼ିଆ କଥା ସାରଙ୍କଠୁ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ସେଇ ହିସାବରେ ତ ମନ ହେଉଥିଲା, ମୁଁ ଯାଇଥିଲି ପ୍ରସାଦ ସେବନ କରିନି, କିନ୍ତୁ ମୁଁ କହିଲି ଯାଇ ଟିକେ ଟାଇମ୍ ହେଇଗଲାଣି 12:30, ଯାଇ ଟିକେ ତ ଏଇ ଅନୁଭୂତିଟା ବହୁତ ଦିନ ଥିଲା କହିବାକୁ, ଯାଇ କହିଦେଲି। ଆଉ ଗୋଟେ ଅନୁଭୂତି ଅବଶ୍ୟ ଅଛି, ଏଣୁ ଆପଣଙ୍କ ସମୟ ହେଇପାରି ନପାରେ କହିବି ଆପଣ। ଆଉ ଗୋଟେ ଅନୁଭୂତି କ'ଣ ଅଛି, ମୋର ଗୋଟେ ସାଙ୍ଗର ବିବାହଘର ଏଇଠି କଲା, ମନ୍ଦିରରେ ବିବାହ କଲା, ଆମକୁ ସବୁ ନିମନ୍ତ୍ରଣ କରି ଡାକିଥିଲା। ବିବାହ କରିସାରିକିରି ସେ ଗଲାବେଳକୁ ସବୁ ଅନ୍ନପ୍ରସାଦ ନେଇଗଲେ। ସେ ସବାରି ଗାଡ଼ି ସେତେବେଳେ ଆସୁଥିଲା, ସବାରି ଗାଡ଼ିରେ ନେଇଗଲେ। ଗଲେ ସୁନାବେଡ଼ା ଯିବୁ, ଗଲାବେଳକୁ କିନ୍ତୁ ବାଟରେ କ'ଣ ହେଇଛି ନା, ଗୋଟେ ହୋଟେଲରେ ସେ ଡ୍ରାଇଭର ଆଉ କେତେ ଜଣ ଖାଇଲେ, ଆମିଷ ମାମିଷ ଖାଇଲେ, ମଦ ଫଦ ଖାଇଲେ। ମୁଁ କହିଲି ଆରେ ହେଇ ଦେଖ, ପ୍ରସାଦ ନେଉଛି, ମହାପ୍ରସାଦ ନେଉଛ, ତୁମେ କେମିତି କେମିତି ଭକ୍ଷଣ କଲ? ହଉ ଠିକ୍ ଅଛି ଚାଲ। ସେଠୁ ଗଲୁ, କିନ୍ତୁ ମୁଁ ପଛରେ ବସିକିରି ଜପ କରି କରି ଚାଲିଥାଏ, ଆଉ ପଛରେ ବସିଥାଏ। କିଛି ସମୟ କିଛି ବାଟ ଯାଇଛି, ଗୋଟେ ମନ୍ଦିର ପାଖରେ, ଠାକୁରାଣୀଙ୍କ ମନ୍ଦିର ପାଖରେ ହଠାତ୍ ଗାଡ଼ି ଘାଟି ତଳକୁ ଖସି ପଡ଼ିଲା। ଘାଟି ତଳକୁ ଖସି ପଡ଼ିଲା, ଢା କିନ୍ତୁ ମାଡ଼ ହେଲା, କ'ଣ ମାଡ଼ ହେଲା ଦେଖିଲା ଘାଟି ତଳକୁ ଯାଇଛି, କିନ୍ତୁ ଗୋଟେ ଇଏରେ ଗଛରେ ଅଟକିକି ରହିଗଲା।
କୋଉଟା ଘାଟି?
ଆମର ଅଡ଼ବା ପରେ ସେ ଘାଟିରେ।
ଅଡ଼ବା ଘାଟି, ସେ ଘାଟିଟି ବି ଟିକେ ଡେଞ୍ଜରିୟସ୍, ଛୋଟ ରାସ୍ତା।
ଅଡ଼ବାରେ ଖାଇଲେ, ଯେଉଁ ଆଇଁଷ ଫାଇଁଷ ଖାଇଲେ, ମହାପ୍ରସାଦ ଧରିଛ ତମେ, ଆମିଷ ଖାଇଲ, ଇଏ କଲ, ତେଣୁ ସେ ଇଏ ହେଲା। ଭାଗ୍ୟ ଭଲ, ସମସ୍ତେ ବଞ୍ଚି ଯାଇଛୁ, ବଞ୍ଚି ଯାଇଛୁ। ଖାଲି ଯିଏ ଜଣଙ୍କ ମୁଣ୍ଡ ଫାଟିଛି, ଆଉ କାହାର ହାତ ଫାଟିଛି, ମୋର କିନ୍ତୁ କିଛି ହେଇନଥିଲା, ଖାଲି ଟିକେ ଏଇଠି ଟିକେ ବ୍ଲଡ଼ ଆସୁଥିଲା। ତାପରେ ମେଡ଼ିକାଲ ଗଲୁ, ମାଆଙ୍କର କରୁଣା, ମାଆଙ୍କ ମନ୍ଦିର ଆଗରେ।
ଭାଇ, ଆପଣମାନଙ୍କୁ ମଧ୍ୟ ଗୋଟିଏ ଅନୁରୋଧ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସାର୍ଙ୍କଠୁ ଯାହା ଆପଣମାନେ ଶୁଣିଲେ, ଆମେ ତ ଅନୁଭୂତି ବହୁତ ଶ୍ରବଣ କରୁଛେ, ବହୁତ ଅନୁଭୂତି ଭାବ ଭକ୍ତି କଥା ଶୁଣୁଛେ, କିନ୍ତୁ ଗୋଟିଏ କଥା, ମହାପ୍ରସାଦ ଯଦି ନେଇକି ଆପଣ ଯାଉଛନ୍ତି ସାଙ୍ଗରେ, ଆମିଷ ଜାତୀୟ ଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଗାଡ଼ିରେ କେବେ ହେଲେ ଆମିଷ ନିଅନ୍ତୁ ନାହିଁ, ଆଉ ଯଦି କେବେ ଆଣିଛନ୍ତି ଗାଡ଼ି ଧୋଇକି ନେବେ। ପ୍ରଥମ କଥା, ମହାପ୍ରସାଦ ସାଙ୍ଗରେ ଥିଲେ। ଆଉ ଗୋଟିଏ କଥା, ବିଶେଷ କରି ଆପଣ ଉଷୁନା ଆଇଁଷ, ପିଆଜ ରସୁଣ ଏ ସବୁଠାରୁ ଦୂରରେ ରହିବା ବହୁତ ଭଲ, କାରଣ ଯେହେତୁ ଆପଣ ମହାପ୍ରସାଦ ସାଙ୍ଗରେ ନେଉଛନ୍ତି। ଏବେ ଆଉ ଅଧିକ କହିବାନି। ସାର୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମନୋଜ କୁମାର ଆଚାର୍ଯ୍ୟ, ବଲାଙ୍ଗୀରରୁ ଆସିଛି।
ମନୋଜ କୁମାର ଆଚାର୍ଯ୍ୟ, ବଲାଙ୍ଗୀର। ବଲାଙ୍ଗୀର ଟାଉନ ନା ବଲାଙ୍ଗୀର ପାଖରେ କୋଉ ଗାଁ?
ବଲାଙ୍ଗୀର ମା ପାଟଣେଶ୍ୱରୀଙ୍କ ମାଟି, ମା ପାଟନାଗଡ଼ରୁ ହିଁ ଆସିଛି।
ପାଟନାଗଡ଼, ବଢ଼ିଆ ଜାଗା ବଲାଙ୍ଗୀର, ପାଟନାଗଡ଼। ବାଟରେ ଗଲାବେଳକୁ ଜୟପୁର ଦେଇ ବଲାଙ୍ଗୀର ଗଲାବେଳକୁ ବାଟରେ ଗୋଟେ ବଢ଼ିଆ ଜାଗାରେ ଚା ମିଳେ ସେଇ ପାଖାପାଖିରେ, ସ୍ପେଶାଲ ମାନେ ଫେମସ୍। ଆଚ୍ଛା ହଉ ସାର୍, ଆପଣ କ'ଣ କେମିତି ଅନୁଭୂତି ରହିଛି?
ପ୍ରଥମେ ତ କହିବି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ପ୍ରାୟ ରବିବାର ଏଇ ଶ୍ରୀକ୍ଷେତ୍ର ଧାମକୁ, ଶଙ୍ଖକ୍ଷେତ୍ରକୁ ପଳାଇ ଆସେ। ମୋ ସାଙ୍ଗରେ ମୋ ସ୍ତ୍ରୀ, ବାପା ମାଆଙ୍କୁ ଆଣିକି ଦର୍ଶନ କରେଇଛି ପ୍ରଭୁ ଜଗନ୍ନାଥଙ୍କର। କ'ଣ କହିବି, ୟାର ଅନୁଭୂତି ଅବର୍ଣ୍ଣନୀୟ। କଥାରେ ଅଛି ନା ଯେ ମୁକମ କରୋତି ବାଚାଲମ ପଙ୍ଗୁମ ଲଙ୍ଘୟତେ ଗିରି। ସତରେ ତାକୁ ଥରେ ମାତ୍ର ଦର୍ଶନ କରିଦେଲେ ନା ଲାଗେ ଯେମିତି କୋଟି ଜନ୍ମର ପାପ ସବୁ ନଷ୍ଟ ହେଇକି ମୋତେ ପୁଣ୍ୟ ମିଳିଗଲା। ତାର ବିଷୟରେ, ସେଇ ଜଗା ବିଷୟରେ, ଏଇ ମାଟି, ଏଇ ପବିତ୍ର ମାଟି ବିଷୟରେ ଏଇ ଅଧମ ବା କ'ଣ ବା କହିବ, ପାଟିରେ ଭାଷା ଆସୁନି।
ତଥାପି ବଢ଼ିଆ କଥା କହିଲେ ମାଟି ବିଷୟରେ। ନିଜ ବିଷୟରେ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହ।
ଦେଖନ୍ତୁ, ମୁଁ ଆଜକୁ ପ୍ରାୟ କୋଭିଡ଼ ପରଠୁ ମୁଁ ପ୍ରତି ରବିବାରରେ ଆସିବାକୁ ଚେଷ୍ଟା କରେ, ଆସିଛି ମଧ୍ୟ। ତାର ଡୋରି ନ ଲାଗିଲେ କେବେ ଆସିପାରିନଥାନ୍ତି ବି।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ପ୍ରତି ରବିବାରରେ ଆପଣ ଆସନ୍ତି, ଅନୁଭୂତି ଆଜି ପ୍ରଥମ ଥର କହୁଛନ୍ତି?
ନିଶ୍ଚୟ ଭାବରେ ପ୍ରଥମ।
ଆଚ୍ଛା, ଗୋଟେ କଥା, ନାଁଟି କ'ଣ କହିଲେ?
ଆଜ୍ଞା।
ମନୋଜ କୁମାର ଆଚାର୍ଯ୍ୟ। ଗୋଟେ କଥା, ଆପଣଙ୍କର ମୋ ସହିତ କି ଆମ ଟିମ୍ ସହିତ କିଛି ଦୁଶ୍ମନୀ ଅଛି, ଶତ୍ରୁତା ଅଛି? ଭଲ ଲାଗୁନୁ ଆମେ ନା କ'ଣ?
ନାଇଁ, ମୁଁ ତ କହିବି, ମୁଁ ଆମ ପରିବାର ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତି। ଏଇଟା ନିଶ୍ଚୟ ଭାବରେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କର ଗୋଟେ ନିଶ୍ଚୟ ଭାବରେ ଗୋଟେ ଏଇ ଆମର ଓଡ଼ିଆମାନଙ୍କ ଭିତରେ, ଖାଲି ଓଡ଼ିଆ ନୁହଁ, ମୁଁ ତ କହିବି ସାରା ଦେଶରେ ଏଇ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିଟା ଚାଲିଲାଣି ବୋଧେ। ତ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଜଗନ୍ନାଥଙ୍କ ଭିତରେ ଭାବ ସୃଷ୍ଟି କରିବାରେ ଏହା ଏକ ଗୋଟେ ସୁନ୍ଦର ଉଦ୍ୟମ ସେମାନେ କରିଛନ୍ତି, ଯେଉଁଟାକି ଗୋଟେ ମଞ୍ଜି ବୁଣିଥିଲେ, ଏଇଟା ଗୋଟେ ବିଶାଳ ଦ୍ରୁମ ହେଇଗଲାଣି ବର୍ତ୍ତମାନ। ତ ସେଥିପାଇଁ ଦୁଶ୍ମନୀ କିଛି ନାହିଁ ଆଜ୍ଞା।
କିନ୍ତୁ ଭାଇ, ଯଦି ନାହିଁ, ଗୋଟେ କଥା ସାର୍ ଜାଣିସାରିବେଣି ମୁଁ ଯୋଉଥିପାଇଁ କହୁଛି। କହୁଛନ୍ତି ପ୍ରତି ରବିବାର ଆସୁଛୁ। ଭାଇ, ସବୁଦିନ ଆମେ ଦ୍ୱିପହରେ ସକାଳେ ସନ୍ଧ୍ୟାବେଳେ ଠିଆ ହଉଛୁ, ଭାଇ ଆଜି ଟିକେ ଦେଖା ଦଉଛନ୍ତି, କ'ଣ କହିବ କହିଲ? ସତରେ ନା କ'ଣ?
ନା, ମୁଁ ନାଇଁ, ଆପଣ ଯେଉଁ କହୁଛନ୍ତି ମାନେ ଆସିପାରୁନଥିଲି, ଏବେ ବି ଆସୁନଥିଲି ମୁଁ, କାହିଁକି ନା
ମୋ ଧର୍ମପତ୍ନୀ ମୋତେ ପଠେଇଲେ, କିନ୍ତୁ ଭାରି ଧର୍ମପ୍ରେମୀ ସିଏ, ଏଟା ନିଶ୍ଚିତ।
ବିଲକୁଲ ସେୟା ନୁହଁ, ମୋତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥ ହିଁ କହିଲେ ଯାହା କିଛିଟା କହିବୁ ବୋଲିକି। ଧର୍ମପତ୍ନୀ ତ ଗୋଟେ ମାଧ୍ୟମ, ଖାଲି ମାଧ୍ୟମ ତ ସିଏ ନିଶ୍ଚୟ ଭାବରେ, କିନ୍ତୁ ଜଗନ୍ନାଥ ହିଁ କହିଲେ ଯା, ମୋ ବିଷୟରେ ଯା କିଛି କହିବୁ ଯା। ଆଉ ଏଠୁ ଜଣେ ବ୍ରାହ୍ମଣ ହିସାବରେ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ ଓ ସୀତାରାମ ଅଗ୍ରୱାଲଙ୍କୁ କୋଟି ଧନ୍ୟବାଦ ଜଣେଇବି। ତାଙ୍କୁ ମୁଁ ଏଠୁ ଆଶୀର୍ବାଦ କରୁଛି, ସେମାନଙ୍କ ଯେଉଁ ଉଦ୍ୟମ ପାଇଁ, ଏଇ ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ମୁଁ ଅନେକ ସାଧୁବାଦ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଚରଣରେ ସେ ଦୁଇ ଜଣଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ମୁଁ ପ୍ରଣାମ କରୁଛି ଯେ ସେମିତି ଯେଉଁ ଉଦ୍ୟମ ଚଳେଇଛନ୍ତି, ଉଦ୍ୟମ ଚଳେଇଥାନ୍ତୁ। ସାରା ଜଗତରେ ଜଗନ୍ନାଥଙ୍କ ଯେଉଁ ନାମଟା ପାଇଁ ଯେଉଁ ସେ ଚେଷ୍ଟା କରୁଛନ୍ତି, ସେୟା ସେ ଅବିରତ ଚେଷ୍ଟା କରିଥାନ୍ତୁ, ଏଥିରେ କେବେ ସେ ବିରତ ହୁଅନ୍ତୁ, ବିଚ୍ୟୁତ ହୁଅନ୍ତୁ ନାହିଁ।
ବହୁତ ସୁନ୍ଦର କଥା ସାର୍ ସବୁ କହିଲେ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗେ ସାକ୍ଷାତ ହେଇ ବହୁତ ଭଲ ଲାଗିଲା। ଆପଣ ଅନୁଭବ କରିଥିବା କିଛି ଗୋଟିଏ ଅନୁଭୂତି ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ତ ଜଗନ୍ନାଥକୁ କେବେ ମୁଁ ସେଇ ଯେଉଁ ବିଷ୍ଣୁ ଆକାରରେ କେବେ ମୁଁ ଦେଖିନାହିଁ। ଜଣେ ସାଧକ ହିସାବରେ ମୁଁ ସଦାବେଳେ ଦେଖେ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ପ୍ରଭୁ ଜଗନ୍ନାଥକୁ ମୁଁ ସେ ଦକ୍ଷିଣ କାଳିକା ରୂପରେ ହିଁ ଆଜି ସଦାବେଳେ ମୁଁ ଦେଖିଥାଏ। ଯାଇଥାଏ ବିରଜା ପାଖକୁ, ସେଠି ବି ଡାକେ, ମା ତୁ ଏଠି ମୋତେ ଜଗନ୍ନାଥ ରୂପରେ ଦର୍ଶନ ଦେ। ଦର୍ଶନ କରିଛି, ସେଇଟା ମୁଁ କହିପାରୁନି ଅଙ୍ଗେ ନିଭା କଥାଟା, ସେଇଟା ମୋ ହୃଦୟର କଥା। ମୁଁ କିନ୍ତୁ ବହୁତ ଅଭିଜ୍ଞତା ଅଛି। ଗୋଟେ ବହୁତ ବଡ଼ ଥିଲା, ଥରେ ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ, କହିଲି ପ୍ରଭୁ ମୁଁ ତ ଆସୁଛି, ଥରେ ବାପା ମାଆଙ୍କୁ ଧରିକି ଆସିବି। ଆଉ ତାର ସଡ଼ନ ଆଦେଶ ହେଲା, ନିଶ୍ଚୟ ଭାବରେ କହିବି ମୁଁ ଅଲ୍ ଅଫ୍ ସଡ଼ନ ଘର ମୁଁ ଯାଇଥିଲି ଗୋଟେ ଆଡ଼େ ଡ୍ୟୁଟିରୁ ଆସିଲି, ଘରେ କହିଲି ଯେ ଚାଲ ସମସ୍ତେ ଯିବା। ସାଙ୍ଗେ ସାଙ୍ଗେ ବାପା ମା ବି ରାଜି ହେଇଗଲେ ଆସିବା ପାଇଁ। ବାପା ମାଆଙ୍କୁ ଧରିକି ଆସିଲି, ଜଗନ୍ନାଥଙ୍କ ଦର୍ଶନ ଟିକେ ଶାନ୍ତିରେ କରେଇଲି। ସେଇଟା ବଡ଼, ତାଠୁ ବଡ଼ ଅନୁଭୂତି ଆଉ କ'ଣ ହେଇବ?
ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ।
ଜଗନ୍ନାଥ। ମାନସୀ ବିଶ୍ୱାଳ।
ସିଧା ଚାହିଁ କହିବେ। ନା କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମାନସୀ ବିଶ୍ୱାଳ, ବାଲେଶ୍ୱରରୁ ଆସିଛି।
ମାନସୀ ବିଶ୍ୱାଳ ବାଲେଶ୍ୱରରୁ ଆସିଛନ୍ତି। ମା ମାନସୀ, ବାଲେଶ୍ୱର କୋଉ ଜାଗା? ହାତ ଛାଡ଼, ହାତ ତଳକୁ କରିଦିଅ।
ବାଲେଶ୍ୱରରେ ସ୍ୱର।
ବାଲେଶ୍ୱରରୁ ପୁଣି ଆଉ ଟିକେ ପାଖକୁ ପଳେଇ ଆସିଥିଲେ, ଦୂରକୁ ଯାଇଥିଲେ ସୋର, ପୁଣି ସୋରର କୋଉ ଜାଗା?
ସ୍ୱରରେ ପ୍ରପର ସ୍ୱର ତଳନଗର ନା, ସ୍ୱର ତଳନଗର।
ଆଚ୍ଛା, ସ୍ୱର ତଳନଗର। ମା, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଆଜ୍ଞା।
ବହୁତ କିଛି ତ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ କେତେ ଦିନରୁ ଅପେକ୍ଷା ଥିଲା, ଯାହା ସେଇଟା ଆଜି ସଫଳ ହେଇଛି।
କେତେ ଦିନ ପରେ ଆପଣ ଆସିଛନ୍ତି ଆଜି?
6 ବର୍ଷ ପରେ ଆସିଛି।
6 ବର୍ଷ ତଳେ ଆସିଥିଲେ? ଓହୋ, 6 ବର୍ଷ ତଳେ ଆସିଥିଲେ, ଆଜି ଆସିଛନ୍ତି। ଆଚ୍ଛା, ହଉ କୁହନ୍ତୁ।
ନା, ତାପରେ ମ୍ୟାରେଜ ହେଇଯାଇଥିଲା ନା, ଆର୍ମିରେ ଅଛନ୍ତି ହଜବେଣ୍ଡ, ତେଣୁ ଆମେ ବାହିରେ ରହୁ, ଯେତେବେଳେ ବି ଚାହିଁଲେ ବି ଆସିପାରୁନା। ଏମିତି ଛୁଟିରେ ମାସେ ଆସୁ, ଛୁଟି କେବେ ସରିଯାଏ ବି ଚାହିଁକି ବି ଆସି ହୁଏ ନା। କାଲି ଏମିତି ସଡନ୍ ପ୍ରୋଗ୍ରାମ ହେଲା, ଏବେ ଯାହା ଟିକେଟ୍ ବି ୱେଟିଂ ଥିଲା, କନଫର୍ମ ହେଇଗଲା। ଯାହା ଭଗବାନଙ୍କ ଡୋରି ଲାଗିଥିଲା, ଆଜି ଆସି ବୁଲି ବହୁତ ଖୁସି ବି ଲାଗୁଛି, ବହୁତ ବହୁତ ନିଜେ
ଆସିକି ଖୁସି ଲାଗୁଛି। ଆଚ୍ଛା, ଇଏ ଆର୍ମିରେ ରହିବା, ବିଭିନ୍ନ ଜାଗା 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 ଚେଞ୍ଜ ହବା, ୟା କୋଉଠି ଥିଲେ, ଏବେ କୋଉଠି ରହୁଛନ୍ତି?
ଏବେ କାଶ୍ମୀରରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆମେ ଫ୍ୟାମିଲି ଏବେ ଘରେ ରହୁଛୁ।
ତା ପୂର୍ବରୁ କୋଉଠି ଥିଲେ?
ତା ପୂର୍ବରୁ ଜବଲପୁରରେ ଥିଲେ।
ଜବଲପୁରରେ ଥିଲେ, କ୍ୟାଣ୍ଟୋନମେଣ୍ଟ ଏରିଆ। ତେବେ ଗୋଟେ କଥା, ଆପଣ ଜବଲପୁରକୁ ଯାଇଥିଲେ?
ଆଜ୍ଞା।
ଜବଲପୁରରେ ରହିବା, ତାପରେ ସେ ଗଲେ କାଶ୍ମୀର, ଆପଣ ଏଠି ରହିଲେ, ଯିବା ଆସିବା କେତେବେଳେ ମହାପ୍ରଭୁ, ଏସବୁ ଭିତରେ ଆପଣଙ୍କର କେମିତି କ'ଣ ଅନୁଭବ ରହିଛି?
ବହୁତ କିଛି ତ ଅନୁଭୂତି ରୁହେ, ସବୁବେଳେ ଦୁଃଖ ଲାଗେ, ପାଖରେ ଏତେ ପାଖରେ ରହିକି ବି ଆସିପାରେ ନା। ଯେବେ ବି ଗାଁକୁ ଆସୁ କେତେ ଜଲ୍ଦି ସମୟ ସରିଯାଏ ବି ଜଣା ପଡ଼େ ନା। ତେଣୁ ଆଜି ଏମିତି ସଡନ୍ ଭଗବାନଙ୍କ ଡୋରି ଲାଗିବାରୁ ଆସିଲୁ ସଡନ୍। ଯାଅ, ବହୁତ ବହୁତ ଧନ୍ୟ ମନେ କରୁଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ବି ଜଲ୍ଦି ତାଙ୍କର କାଶ୍ମୀରରେ 3 ବର୍ଷ କଟିଯାଉ ଭଗବାନଙ୍କ ଦୟାରୁ, ଆମେ ବି ବହୁତ ଖୁସି ହବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସେଇ ଜଗନ୍ନାଥ ଟିଭି ଡେଲି ଦେଖି ଦେଖି ଯାଅ ଭଗବାନଙ୍କ ଡୋରି ଏତେ ଜଲ୍ଦି ଲାଗିଲା। 4 ମାସ ହେଲା କଣ୍ଟିନ୍ୟୁ, ଯେତେବେଳେ ବି ଯାହା ଫ୍ୟାମିଲି ବି ଦେଖନ୍ତି, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ବି। ଘରେ ରହିକି ବି ଆମେ ପୁରା ଲାଇଭ୍ ଦର୍ଶନ ଦେଖୁ ନା, ବହୁତ ଖୁସି ଲାଗେ। ଦେଖି ଦେଖୁ ଭଗବାନଙ୍କ ଡୋରି ଜଲ୍ଦି ଲାଗିଗଲା, ଆଉ ଆସି ବୁଲି ବହୁତ ଖୁସି ଲାଗୁଛି।
ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ନା, ଜଗତର ନାଥ ସେ ତ ଜଗନ୍ନାଥ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ଯାହାର ଯାହା ବି ଦୁଃଖ ନା, ଟିଭି ମାଧ୍ୟମରେ ଜଣାନ୍ତୁ, ଜଗନ୍ନାଥ ସିଓର ଶୁଣିବେ। କାହିଁକିନା ମୁଁ ସବୁବେଳେ ଦେଖିକି ନା, ସବୁବେଳେ ମୋ ଦୁଃଖଟା ଶୁଣାଇକି କି ବାହାଘର ପରେ ହଜବେଣ୍ଡଙ୍କ ସହିତ ଯିବି ଯିବି, ଆଜି ଯାଏ ମୋର ପୂର୍ଣ୍ଣ ହେଇପାରୁନି। ଯାଉ ଆଜି ହଜବେଣ୍ଡ ପିଲା ସମସ୍ତଙ୍କ ସହିତ ଆସି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ? ଆସନ୍ତୁ ମା, ଆସନ୍ତୁ, କିଛି ନାହିଁ। ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ। ହଁ।
ମଞ୍ଜୁଲତା ସାହୁ, ନୟାଗଡ଼ ରଣପୁର ଦେଉଳି।
ନୟାଗଡ଼ ରଣପୁର, ରଣପୁର ଦେଉରି। ଆଚ୍ଛା, ହଉ, ରଣପୁର ପାଖରେ ଆଉ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଅନେକ ଅଛି। ଯେଉଁ ଅନୁଭୂତି ଅଛି ସେଇଟା ମାନେ ମୁଁ କ୍ୟାମେରା ସାମ୍ନାରେ ପ୍ରକାଶ କରିପାରିବି ନାହିଁ। ଗୋଟିଏ
ଯୋଉଟା କରିପାରିବେ ସେଇଟା ହିଁ କୁହନ୍ତୁ।
କରିପାରିବି ସେଇ ଗୋଟିକ କହିବି। ଆଉ ମୁଁ ଏବେ ଆସିଥିଲି ଚାପ ଖେଳ ସମୟରେ, ଜଗନ୍ନାଥଙ୍କର ଚାପ ଖେଳ ଦେଖିବି ବୋଲି ମନେ କଲି। ବୋଲି ଠାକୁରେ, ମୁଁ ଟିକେ ତମ ଚାପ ଦେଖନ୍ତି, କେମିତି ଚାପ ଖେଳ ହେଉଛି। ଏମିତି ହଠାତ୍ ଆମେ 4ଟା 5ଟା ସମୟରେ ବାହାରିକି ଆସିଲୁ। ହଠାତ୍ ପୁଅ ମୁଁ 2 ଜଣ ଆସିଲୁ, ବାବୁ ଆମର ଆସିଲେନି। ଆସିଲୁ, ମୁଁ କହିଲି ଜଗନ୍ନାଥ, ମୁଁ ଯାଉଛି, ମୁଁ ଜାଣିପାରିନି କେଉଁଠି ରହିବି, କ'ଣ କରିବି, ପ୍ରଭୁ ତମକୁ ହିଁ ଲାଗିଲା। ଆସିଲୁ ଆରାମରେ ମନ୍ଦିର ଭିତରେ। ପ୍ରଥମେ ପୁଅ କହିଲା, ବୋଉ କେଉଁଠିକି ଯିବା? ମୁଁ କହିଲି ଜଗନ୍ନାଥଙ୍କୁ ଯିବା ଦେଖିବା। ଆଗ ଜଗନ୍ନାଥଙ୍କୁ, ଜଗାକୁ ମୁଁ ନ ଦେଖିଲେ ମୁଁ ରହିପାରିବିନି, ଆଗ ଜଗନ୍ନାଥଙ୍କ ପାଖକୁ ଯିବା। ଜଗନ୍ନାଥଙ୍କୁ ଦେଖିଲୁ, ଏଠି ଅଭଡ଼ା ବି ଖାଇଲୁ। ମୁଁ କହିଲି ବାବା, ଅଭଡ଼ା ଖୁଆଇଲୁ, ତତେ ଦର୍ଶନ କଲୁ, ବର୍ତ୍ତମାନ ତ ଚାପ ଖେଳ ଦେଖିବାକୁ ଯିବୁ। ଚାପ ଖେଳ ଦେଖିଗଲୁ, ଆରାମରେ ଦେଖିଲୁ। ଫେର ରିଟର୍ଣ୍ଣ ମନ୍ଦିରକୁ ଆସିଲୁ, ମନ୍ଦିରରେ ରହିଲୁ। ମୁଁ କହିଲି ଜଗନ୍ନାଥ, ରାତିରେ ରହଣି କେଉଁଠି କରିବୁ ମୁଁ ତ ଜାଣିନି। ତାପରେ ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ ସମୁଦ୍ରକୁ। ସମୁଦ୍ରରେ ରହିଲୁ ରାତି ସାରା ରହି 3ଟା ରାତିରୁ ଆସି ଫେର ଜଗନ୍ନାଥଙ୍କୁ ଦେଖି ପତିତପାବନ ପତାକା ଲାଗି ଦେଖି ଗଲୁ। ମୁଁ ଘରେ ମୋ ମା ବୁଢ଼ୀଟିଏ ଅଛି, 93 94 ବର୍ଷର, ମୁଁ ତାକୁ କହିକି ଆସିନଥିଲି, ପଳେଇ ଆସିଥିଲି। ମୁଁ ଯେମିତି ଗଲି, ମୁଁ କହିଲି ମୋ ବୋଉ ପାଇଁ ଟିକେ ଅଭଡ଼ା ନେବି। ଆସିଲି ଏ ମନ୍ଦିରରୁ ଅଭଡ଼ା ନେଇକି ଗଲି। ମୋ ଅଭଡ଼ା ଖାଇଲା ପରେ ବୋଉ ମୋର କାନ୍ଦିଲା, ଖାଉ ମୋତେ ଟିକେ ନେଲୁନୁ, ମୋତେ କହିଥିଲୁ ପୁରୀ ନେବୁ ବୋଲି। ମୁଁ କହିଲି ନିଶ୍ଚୟ ନେବି, ଝିଅଟି ମୋର ଡିଫେନ୍ସରେ ଚାକିରି କରିଛି। ମୁଁ କହିଲି ଆସିଲେ ତତେ ନେଇକି ଯିବି। ମୁଁ ଆଉ ତାକୁ ଆଣିପାରିଲିନି, ଅବସ୍ଥା ଟିକେ ଭଲ ନାହିଁ, ହେଲେ ଖାଉନଥାଏ 7-8 ଦିନ ପର୍ଯ୍ୟନ୍ତ। ମୁଁ କହିଲି ହେ ଜଗନ୍ନାଥ, ଯଦି ସତରେ ତୁମେ ଥିବ, ମୋ ପୁଅଟି ଯେକୌଣସି ଜାଗାରେ ସ୍ଥାୟୀ ହେଇଗଲା ପରେ ମୋ ବୋଉକୁ ତୁମେ ନେବ ଆର ପାରିକି। 8 ଦିନ ପର୍ଯ୍ୟନ୍ତ ଆଜ୍ଞା କିଛି ବି ଖାଉନଥିଲା। ମୁଁ ଏତିକି କହିକି ଠାକୁରଙ୍କୁ ମୁଣ୍ଡିଆ ମାରିଛି, ହେ ପ୍ରଭୁ, ମୋ ବୋଉକୁ ଯେମିତି ହେଲେ ଯୋଡ଼େ ଯୋଡ଼େ ଖାଉ। ତାପରେ ମୋ ବୋଉ ଭଲ ଅଛି, ଯୋଡ଼େ ଯୋଡ଼େ ଖାଇବା କରୁଛି। ଏଇଟା ବିରାଟ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ପିଣ୍ଟୁ ଭୁତିଆ, ତାଲଚେରରୁ ଆସିଛି।
ତାଲଚେରରୁ ପିଣ୍ଟୁ ବାବା, କ'ଣ କେମିତି ଅନୁଭୂତି ଅଛି?
ବହୁତ କିଛି ତ ଅନୁଭୂତି। ମୁଁ ଗୋଟିଏ ମାସରେ, ଗୋଟେ ମାସକୁ 2ରୁ 3 4 ଥର ଖଣ୍ଡେ ମାସକୁ ଆସେ ଜଗା ଦର୍ଶନ କରିବା ପାଇଁ। ଏଠି ଆସିବା ଯେଉଁ ଆନନ୍ଦିତ, ଯେଉଁ ଖୁସି, ବହୁତ ଆନନ୍ଦ ତ ମିଳେ। ସେଇଥିପାଇଁ ମାସକୁ ଆସେ। ରଥଯାତ୍ରାକୁ ବି ଆସିଥିଲି। ରଥ ତିନି ରଥ ଘିଚିଲି ପ୍ରଭୁଙ୍କ କୃପାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ନୟାଗଡ଼। ନା ଜୟକୃଷ୍ଣ ପାଣି।
ଜୟକୃଷ୍ଣ ପାଣି। ହଉ, ବର୍ତ୍ତମାନ ଖରା ହେଉଛି, ଖରା ଜୋର ହେଲେ ଉପରୁ ପାଣି ପଡ଼ିବ ଆଉ। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବେଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଆଜ୍ଞା ବହୁତ ବହୁତ ଦେଖେ। ଯେଉଁ ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ, ଏନି ଟାଇମ୍ ତ ଜୟ ଜଗନ୍ନାଥ ଦିଏ, ସଦାବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଉ ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଲା, ଆଉ ଆପଣଙ୍କର ଅନୁଭୂତି ଆଉ ନମିତା ମାଙ୍କର ଯେଉଁ ପ୍ରୟାସ ଏଥିରେ କରିଛନ୍ତି, ଓହ, ଯେଉଁ ଦିନଠୁ ଦେଖିଥିଲୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ସିଧା ପ୍ରସାରଣ ପୁରୀର ପ୍ରତି ନୀତିକାନ୍ତିଠୁ ଧରିକି ପ୍ରତି ମାଟିର ସହ ସବୁ ଦେଖାଉଛି, ମାନେ ମନରେ ଗୋଟେ ଶକ୍ତି ଆସିଗଲା। ଯାହା ହଉ, ଜଗନ୍ନାଥଙ୍କର ପ୍ରତି ଜିନିଷ, ପ୍ରତି ସେବା ଆମେ ଘରେ ବସିକି ସକାଳୁ ରାତି, ମାନେ ନିଦ ଭାଙ୍ଗିଲା ମାନେ ଟିଭି ଅନ୍ କଲେ ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ପତିତ ପାବନଙ୍କୁ ଦେଖିପାରୁଛୁ, ଆଉ ଜଗନ୍ନାଥ ବଡ଼ଦାଣ୍ଡ ବି ଦେଖିପାରୁଛୁ। ଆଉ ଯେଉଁ ଭାଇମାନେ ଏ ପ୍ରୟାସଟା ଚାଲି କରୁଛନ୍ତି, ସେ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଆମ ପାଖରେ ଭାଷା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। କିନ୍ତୁ ଗୋଟିଏ ଯଦି ଭଲ ଅନୁଭୂତିଟି ଆପଣ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ କହିଲେ, ତା ମଧ୍ୟ ଆହୁରି ଅନେକ ପ୍ରଗାଢ଼।
ଅନୁଭୂତି ତ ଆଜ୍ଞା, ମାନେ ଯେଉଁ ଭଳିଆ ଅନୁଭୂତି ଜଗନ୍ନାଥ ମୋତେ
ବହୁତ ଧନ୍ୟବାଦ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ତମେ?
ଆଜ୍ଞା, ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଜୀବନ। ଆଉ ଆପଣମାନଙ୍କର ଏଇ ପ୍ରୟାସକୁ ମୁଁ କିଛି ଧନ୍ୟବାଦ ଦେଇ ରହିପାରୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?